ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍। ପ୍ରତ୍ୟେକ ରବିବାର ଦିନ 10ଟା ପରଠାରୁ ଉକ୍ତ ଚ୍ୟାନେଲ ଖୋଲି ନୂଆ ନୂଆ ଚଟାପଟ ସ୍ମାର୍ଟ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ।
ଆଜି ଫେବୃଆରୀ ମାସ 8 ତାରିଖ। ବିଶିଷ୍ଟ ନାରୀ କବି ଉତ୍କଳଭାରତୀକୁନ୍ତଳାକୁମାରୀ ସାବତଙ୍କର ଆଜି ପବିତ୍ର ଜୟନ୍ତୀ। 1901 ମସିହା ଫେବୃଆରୀ ମାସ 8 ତାରିଖ ଶୁକ୍ରବାର। ଏହି ଶୁଭ ଶୁକ୍ରବାରରେ ଜନ୍ମ ହୋଇଥିଲେ ଯଶସ୍ୱୀ ନାରୀ କବି କୁନ୍ତଳା କୁମାରୀ ସାବତ। ପିତାଙ୍କର ନାମ ଡାନିଏଲ ସାବତ, ପେଶାରେ ଜଣେ ଡାକ୍ତର। ମାଙ୍କର ନାମ ମନିକା ସାବତ। ଡକ୍ଟର ଡାନିଏଲ ଯୁଦ୍ଧ ବିଭାଗର ଡାକ୍ତର ଭାବେ କାର୍ଯ୍ୟ କରୁଥିବାରୁ କୁନ୍ତଳାଙ୍କର ବାଲ୍ୟ ଓ କୈଶୋର ଜୀବନ ସୁଦୂର ବର୍ମାରେ କଟିଥିଲା। ପିତାଙ୍କଠାରୁ ଇଂରାଜୀ ଓ ମାଙ୍କଠାରୁ ଓଡ଼ିଆ ଭାଷା ଶିକ୍ଷା କଲେ କୁନ୍ତଳା କୁମାରୀ। ତାଙ୍କର ମାତୃଭାଷା ଥିଲା ବଙ୍ଗଳା। ବର୍ମାରେ ଥିଲାବେଳେ ହିନ୍ଦୀରେ ମଧ୍ୟ ସେ ପାରଦର୍ଶିତା ଲାଭ କରିଥିଲେ। ପିପିଲି ନିକଟସ୍ଥ ଦାଣ୍ଡ ମୁକୁନ୍ଦପୁର ଗାଁରେ ତାଙ୍କର ପୈତୃକ ଗୃହ। ମାଙ୍କ ସହ ଓଡ଼ିଶା ଫେରି ସେ ଖୋର୍ଦ୍ଧାରେ ରହିଥିଲେ। 1916 ମସିହାରେ କଟକସ୍ଥିତ ରେଭେନ୍ସା ବାଳିକା ବିଦ୍ୟାଳୟରେ ନାମ ଲେଖାଇଥିଲେ କୁନ୍ତଳା କୁମାରୀ। ଶିକ୍ଷାବର୍ଷ ଶେଷ ହେବାକୁ ମାତ୍ର ଆଉ 4 ମାସ ବାକି ଥାଏ। ଅଥଚ ଏହି ଅଳ୍ପ ସମୟ ମଧ୍ୟରେ ବର୍ଷକର ପାଠ ଶେଷ କରି ଶ୍ରେଣୀରେ ସେ ପ୍ରଥମ ହେଲେ। ମେଡ଼ିକାଲ ଏଣ୍ଟ୍ରାନ୍ସ ପରୀକ୍ଷାରେ ପ୍ରଥମ ହୋଇ ସେ ମେଡ଼ିକାଲ କଲେଜରେ ନାମ ଲେଖାଇଥିଲେ। 1921 ମସିହାରେ ବିହାର ଓଡ଼ିଶା ମେଡ଼ିକାଲ ବୋର୍ଡ଼ ପରୀକ୍ଷାରେ ସ୍ୱର୍ଣ୍ଣ ପଦକ ହାସଲ କଲେ। କୁନ୍ତଳା କୁମାରୀ ସାବତଙ୍କ ପାଇଁ ମାନବ ସେବା ହିଁ ଥିଲା ମାଧବ ସେବା। ମେଡ଼ିକାଲ କଲେଜରୁ ଉତ୍ତୀର୍ଣ୍ଣ ହେବା ପରେ ସେ ରେଡ଼କ୍ରସର ତତ୍ତ୍ୱାବଧାରିକା ରୂପେ ଯୋଗ ଦେଲେ। କିନ୍ତୁ ପରେ ଚାକିରିରୁ ଇସ୍ତଫା ଦେଇ ଦିଲ୍ଲୀ ଚାଲି ଆସିଲେ। ଆରମ୍ଭ ହେଲା ରୋଗୀ ସେବା ଆଉ ସାହିତ୍ୟ ସାଧନା। ସମାଜ ସଂସ୍କାର ଆଉ ଦେଶଭକ୍ତି ପାଇଁ ସେ ଯୋଗ ଦେଲେ ଆର୍ଯ୍ୟ ସମାଜରେ। କୁନ୍ତଳା କୁମାରୀଙ୍କର ବିବାହ ହୋଇଥିଲା କେନ୍ଦ୍ରାପଡ଼ାର କୃଷ୍ଣପ୍ରସାଦ ବ୍ରହ୍ମଚାରୀଙ୍କ ସହିତ। ବହୁ ଗୁଣରେ ଅଧିକାରୀ ହୋଇ ମଧ୍ୟ ମନରେ କେବେ ହେଲେ ଅହଙ୍କାରକୁ ସେ ସ୍ଥାନ ଦେଇନଥିଲେ। ସେ ଓଡ଼ିଶାର ପ୍ରଥମ ମହିଳା ଡାକ୍ତର ଥିଲେ। ଅସହଯୋଗ ଆନ୍ଦୋଳନ ସମୟରେ ସେ ଓଡ଼ିଶାବାସୀଙ୍କୁ ସ୍ୱାଧୀନତା ପାଇଁ ସଂଗ୍ରାମ କରିବାକୁ ଆହ୍ୱାନ ଦେଇଥିଲେ। ଆଜୀବନ ଜାତି ପ୍ରଥା, ବାଲ୍ୟ ବିବାହ ଆଦି କୁସଂସ୍କାରକୁ ବିରୋଧ କରୁଥିଲେ। ନାରୀ ଶିକ୍ଷା, ନାରୀ ସଶକ୍ତିକରଣ ଓ ବିଧବା ବିବାହ ସପକ୍ଷରେ ଅନେକ ସଂସ୍କାରମୂଳକ କାର୍ଯ୍ୟ କରୁଥିଲେ। ସେ ମାତ୍ର 37 ବର୍ଷର ଜୀବନ କାଳରେ ସୃଷ୍ଟି କରିଥିଲେ ଏକାଧିକ ମର୍ମସ୍ପର୍ଶୀ କାବ୍ୟଗ୍ରନ୍ଥ, ଉପନ୍ୟାସ ଓ ପ୍ରବନ୍ଧ। ତାଙ୍କର ପ୍ରଥମ କବିତା ତାରା ପ୍ରତି ଉତ୍କଳ ସାହିତ୍ୟରେ ପ୍ରକାଶିତ ହୋଇଥିଲା। ତାହାପରେ ଲେଖିଥିଲେ ଶେଫାଳୀ, କମଳ ପ୍ରତି, ପୂଜା, ଆବାହନ ଇତ୍ୟାଦି। ଓଡ଼ିଆ ସାହିତ୍ୟକୁ ତାଙ୍କର ଅବଦାନ ଅତୁଳନୀୟ। ଅଞ୍ଜଳି, ଉଚ୍ଛ୍ୱାସ, ଅର୍ଚ୍ଚନା, ସ୍ଫୁଲିଙ୍ଗ, ଆହ୍ୱାନ, ପ୍ରେମ ଚିନ୍ତାମଣି ଆଦି ଥିଲା କୁନ୍ତଳା କୁମାରୀଙ୍କର ପ୍ରମୁଖ କବିତା ସଂକଳନ। ନଅ ତୁଣ୍ଡି, କାଳୀ ବୋହୂ, ପରଶମଣି, ରଘୁ ଅରକ୍ଷିତ ଆଦି ତାଙ୍କର ଲୋକପ୍ରିୟ ଉପନ୍ୟାସ। ବଙ୍ଗଳା, ହିନ୍ଦୀ ଓ ଇଂରାଜୀରେ ସେ ପାରଙ୍ଗମ ଥିଲେ। ସ୍ତ୍ରୀ ଭୂଷଣ, ନାରୀ, ଭାରତୀ, ଜୀବନ ଆଦି ହିନ୍ଦୀ ପତ୍ରିକାର ସମ୍ପାଦିକା ଦାୟିତ୍ୱ ମଧ୍ୟ ସେ ତୁଲାଇଥିଲେ। ତାଙ୍କୁ ଉତ୍କଳଭାରତୀ ସମ୍ମାନ ପୁରୀର ମହିଳା ବନ୍ଧୁ ସମିତି ପକ୍ଷରୁ ଦିଆଯାଇଥିଲା। ତାଙ୍କର ଦୁଇ ଜଣ ସନ୍ତାନ, ଜ୍ୟେଷ୍ଠା କନ୍ୟା ସବିତା ଏବଂ ପୁତ୍ର ଜଗନ୍ମୋହନ। ସାହିତ୍ୟ ସାଧନା ତଥା ରୋଗୀ ଚିକିତ୍ସା କରୁ କରୁ ମାତ୍ର 38 ବର୍ଷ ବୟସରେ 1938 ମସିହା ଅଗଷ୍ଟ 23 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଅକାଳ ବିୟୋଗରେ ସର୍ବତ୍ର ଶୋକର ଛାୟା ଖେଳିଯାଇଥିଲା। କବି କୁନ୍ତଳା କୁମାରୀ ଆଜି ଆମ ଗହଣରେ ନାହାନ୍ତି ସତ, ମାତ୍ର ତାଙ୍କର ସାହିତ୍ୟ ପ୍ରତିଭା ଯୁଗ ଯୁଗକୁ ଅମର ହୋଇ ରହିଥିବ। ଆଜିର ଜନ୍ମ ଜୟନ୍ତୀରେ ତାଙ୍କୁ ଆମର କୋଟି କୋଟି ପ୍ରଣାମ।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆମର ଦ୍ୱିତୀୟ ଚ୍ୟାନେଲରେ ମଧ୍ୟ ଦେଖନ୍ତୁ ଆକର୍ଷଣୀୟ ଟ୍ୟାଲେଣ୍ଟ ଡେଭଲପମେଣ୍ଟ ପାଠ୍ୟକ୍ରମ ମାନ। ଚ୍ୟାନେଲର ନାମ ମାଇ ସାର୍ ବେଷ୍ଟ ସାର୍। ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।